ଦେଖାନି।
ଦେଖ ଦେଖ, ଟିକେ ମୂଲିଆ ଲୋକକୁ ଦେଖ।
गजब बेइज्जती।
ହାପି ଆନିଭର୍ସରୀ ଟାଡା ଟାଡା। ମାମା ଏତେ ଚୁର କରି ଖାଇଛି, ତା ଉଠ ବଡ଼ ସହ ଲାଗିଛି। କ୍ୟାମେରାମ୍ୟାନ ମାନେ ଆଲର୍ଟ ହେଇକି ରହିବ ନା।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଫାଇନାଲି ମୁଁ ବାହାରିଲି ବାଲେଶ୍ୱର, ଆଉ ବହୁତ ଦିନ ପରେ ଯାଉଛି। ବହୁତ ଦିନ ମାନେ ପାଖାପାଖି 6-7 ମାସ ହେଇଗଲାଣି। ଆଜି ମୁଁ ଯାଉଛି ଦିଦି ଘରକୁ ଯିବି, 2 ଦିନ 3 ଦିନ ରହିବି ଦିଦି ଘରେ। ଇଏ ବି ଯାଉଛନ୍ତି, ଇଏ ରହିବେନି, ପଳେଇ ଆସିବେ ଛାଡ଼ିକି ମୋତେ। ତ ଦିଦି ଘରେ ରହିବି 2-3 ଦିନ, ତାପରେ ଯିବି ଆମ ଘରକୁ। ଆଉ ଏବେ ପୁରା ବ୍ଲଗ୍ ପୁରା କଣ୍ଟିନ୍ୟୁ ପଡ଼ିବ, ଆଉ ପୁରା ଡେଲି ଡେଲି ପକେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ଆଜି କ'ଣ ହେଉଛି କ'ଣ ନାହିଁ ସବୁ କିଛି ମୁଁ ସେୟାର କରୁଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଘରକୁ ଗଲେ ୟାର ଗୋଟେ ମାନେ ଥାଏ। ମୁଁ ସେ 2-3 ଦିନ ଆଗରୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଥିଲି, ଆଉ 2 3ଟା ବ୍ୟାଗ୍ ଧରିକି ଆସିଛି। ମା କ'ଣ କହୁଛନ୍ତି ଜାଣିଛ? ବାହାରିଲା ବେଳେ ତ ଆଉ ଆସିବୁ ନା, ଯାଉଛି ଏତେ ସାରା ବ୍ୟାଗ୍ ଧରିକି। ତ 2 3ଟା ବ୍ୟାଗ୍ ଧରିକି ଆସିଯାଇଛି, ରହିବି ଏବେ 8 ଦିନ, ଏବେ ଛୁଟି ନେଇକି ଆସିଛି। ଆଉ ଚାଲନ୍ତୁ, ଦିଦି ଘରେ ପହଞ୍ଚିଲେ ମୁଁ ଦେଖାଉଛି। ଆମେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ ଦିଦି ଘରକୁ, ଯାଇନୁ କେବେ ବି ବାହାଘର ପରେ। ତ ଫାର୍ଷ୍ଟ ଟାଇମ୍ ଯାଉଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। Stay tune.
ଆସିଗଲେ ଗାଡ଼ି, ଏବେ ଧୀରେ ଧୀରେ ଆସୁଛି। ମୋ ଭାଇ ହେଉଛି 150 ଟଙ୍କିଆ ମୂଲିଆ, ତାକୁ ଆମେ ତଳକୁ ପଠେଇଛେ ଜିନିଷପତ୍ର ନେଇକି ଆସିବା ପାଇଁ। ସିଏ ଜିନିଷପତ୍ର ଧରିକି ଆସିବ ଆଉ ସମସ୍ତଙ୍କର। ଆଉ ଦେଖ ଦେଖ, ଟିକେ ମୂଲିଆ ଲୋକକୁ ଦେଖ ଟିକେ।
गजब बेइज्जती है।
ଇଏ ହେଲା ପରମ ମୂଲିଆ ଲୋକ, 150 ଟଙ୍କା ନେଇଛି।
ଫାଇନାଲି ମହାରାଣୀ ଆସିଗଲେ। ଦିନ 11ଟାରେ କହିଥିଲେ ଆସିକି ପହଞ୍ଚିବେ, ହେଲେ ଦିନ 2ଟା ବେଳେ ଆସିକି ପହଞ୍ଚିଛନ୍ତି। ମୂଲିଆ ଦେଖ, 200 ଟଙ୍କା ଡାକିছে।
ତୋଠୁ ତ 50 ଟଙ୍କା ଅଧିକା ଅଛି।
ଲିଭିଯିବ।
ହୁଳୁହୁଳି ପକାଅ। ହଉ, ହେଇଗଲା।
ଭଲସେ ଭଲସେ ଜୁହାର ସରପଞ୍ଚ ପାରିବେ।
ଆସ ଆସ। ଯେହେତୁ ରିସେଣ୍ଟଲି ୟାଙ୍କର ଆନିଭର୍ସରୀ ଗଲା, ସେ ପାଇଁ ଦିଦି ଗୋଟେ କେକ୍ ବନେଇଥିଲା, ତାକୁ ଆମେ କାଟିବୁ। ହାପି ଆନିଭର୍ସରୀ ଟାଡା ଟାଡା। ବର୍ଷେ ବିଲେଟେଡ୍ ହାପି ଆନିଭର୍ସରୀ। ତାଳି ମାର। ଦେଖ, କ୍ୟାମେରାମ୍ୟାନ ଦିଦିଟା ଫୋନ ଧରିକି କେଚୁଛି ଫୋନ।
ଏଇଠୁ ଖାଇବି।
ଖାଇତେ ପାଇ ନାହିଁ କ୍ୟାମେରାମ୍ୟାନ ଆମର।
ଏସି ଚଲୁ।
ମାମା ଏତେ ଚୁର କରି ଖାଇଛି, ତା ଉଠ ବଡ ସହ ଲାଗିଛି। ଆଉ 150 ଟଙ୍କିଆ ମୂଲିଆକୁ ଦେଖ। ଇଏ ତ 100 ଟଙ୍କିଆ, ଇଏ 50 ଟଙ୍କିଆ ମୂଲିଆ, ତାକୁ ଦେଖ, ଇଏ 20 ଟଙ୍କା। ବେ ଭାଇ, କିଏ ରେ ଚୋରି କରି ଖାଇଛି। ଏବେ ଖାଇବା ରେଡି କରିଦେଲା। ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି, ସମସ୍ତେ ମିଶିକି ଖାଉଛନ୍ତି। କିନ୍ତୁ ଗୋଟେ ଦେଖନ୍ତୁ, ଆମର ମାଉ କେବେ କାହାରି ହାତରୁ ଖାଏନି, କିନ୍ତୁ ଆଜି ତା ମାଉସୀ ଆସିଗଲେ ତା ହାତରୁ ଖାଉଛି। ନହେଲେ କହିବ ମୁଁ ନିଜେ ଖାଇମି, ନିଜେ ଖାଇମି, ମୋତେ କେହି ଖୁଏଇବେନି। କିନ୍ତୁ ତା ମାଉସୀ ହାତରୁ ବସିକି ବାପରେ କେତେ ଆରାମରେ ଖାଉଛି ଦେଖନ୍ତୁ ଟିକେ ବାବା।
ଚେପା କରିଦେବି ତତେ ଏଇ ପୁରା। କଣ କରିଦେବି? ଚେପା କରିଦେବି ତତେ। ଏମିତି ରହିବ, ହେଲା, ଏମିତି ରହିବ।
ପାରିଲାନି ମାଉ, ପାରିଲାନି ମଉସା ସାଙ୍ଗର।
ରଖିଦେଲା। ରହ, ହାତ ମୋଡ଼ିଯିବ, ହାତ ମୋଡ଼ିଯିବ, ହାତ ମୋଡ଼ିଯିବ।
ଛାଡ଼ିଦିଅ, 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 ଏବେ ଛାଡ଼ିଦିଅ।
ରହ, ଏବେ ଶାନ୍ତ, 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 ଶାନ୍ତ ରହ, ରେଷ୍ଟ, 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 ରହ, ରହ।
ନା ନା, ଛାଡ଼ିଦିଅ।
ଇଏ ହେଇଯିବ।
ଛାଡ଼ିଦିଅ। ଏ ମାଉ ଜିତିଗଲା, ମାଉ ଜିତିଗଲା। ତାଳି ମାର ମାଉ ପାଇଁ, ମାଉ ଜିତିଗଲା।
ହାତ ଭାଙ୍ଗିଗଲା, ହାତ ଭାଙ୍ଗିଗଲା।
ଯାଅ।
ମୋ ହାତ ଭାଙ୍ଗିଦେଲୁ, ଦେଖ ହାତ ମୋଡ଼ିଗଲା ମୋର, ଦେଖ ମୋ ହାତ ମୋଡ଼ିଗଲା, ମୋଡ଼ିଗଲା ହାତ। ତୋର, ତୋର ଏଟା କିଏ ନେବେନି। ନେ।
ଧଲ।
ମୁଁ ଚଲେଇବି କି ନାଇଁ? ମୁଁ ବି ଚଲେଇବିନି।
ସେମିତି ବାରମ୍ବାର କଲେ ଭାଙ୍ଗିଯିବ। ଥରେ ଥରେ, ହଁ।
ଏ ଦାନ୍ତଟା।
ଏଇଠି ଖଟ ଉପରେ ଚଲେଇଲେ ତା ଚକ ଭାଙ୍ଗିଯିବ। ମୋର ଭାଙ୍ଗିଗଲା ସେମିତି।
ଭାଙ୍ଗିଗଲା ବୋଧେ।
इधर जाने का। ମାମା, I I I I I, ଆସ ଆସ, ଗାଡ଼ି ସାରିଲେଣି, ଆସ।
ତ ଏବେ ମୁଁ ମେହେନ୍ଦି ବନାଉଛି ଆଉ ଏଇଟା ନର୍ମାଲି ଏମିତି ସେ କଲାବ କରିବାକୁ ଚାହୁଁଥିଲେ ମୋ ସହିତ, କେବେଠୁ ମେସେଜ୍ କରିଥିଲେ ମୋତେ। ତ ମୁଁ ଯେହେତୁ ବାଲେଶ୍ୱର ଆସିଛି, ତ ଭାବିଲି କରିଦେବି ବୋଲି। ତ ଇଏ ହେଉଛନ୍ତି ଅଲିଭା କ୍ରିଏସନ୍, ଇଏ ହେଉଛନ୍ତି ବାଲେଶ୍ୱରରୁ। ତ କିଏ ବି ୱେଡ଼ିଙ୍ଗର ମେହେନ୍ଦି କରିବାକୁ ଚାହୁଁଥିବେ, ନର୍ମାଲି କିଛି ଅକେଜନାଲି ମେହେନ୍ଦି କରିବାକୁ ଚାହୁଁଥିବେ, ତାହେଲେ ୟାଙ୍କୁ କଣ୍ଟାକ୍ଟ କରିପାରିବେ। ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ସୁନ୍ଦର ମେହେନ୍ଦି କରୁଛନ୍ତି ଇଏ, ଆଉ ନିଜ ଘରୁ ସେ ମେହେନ୍ଦି ବନେଇକି ଆଣିଥିଲେ, ତ ଏଇଟା ବହୁତ ସେଫ୍ ବି। ତ ଆପଣ କଣ୍ଟାକ୍ଟ କରନ୍ତୁ ଆଣ୍ଡ ବହୁତ ସୁନ୍ଦର ମେହେନ୍ଦି ବନାନ୍ତି ନିଜ ହାତରେ।
ତ ଆମର ମାନେ ସନ୍ଧ୍ୟାବେଳଠୁ ଭାବୁଛୁ ଯେ ଡିନରରେ କ'ଣ ଖିଆ ହବ, କ'ଣ ଖିଆ ହବ, ବାହାରକୁ ଯିବା ନା ଯିବାନି, ନା ଯିବାନି, ହଁ ଯିବା, ହଁ ଯିବାନି, ହଁ ଯିବା। ତ ବାଲେଶ୍ୱର ଏଡିଏମ୍ ଛକ କଥା ତ ସମସ୍ତେ ଶୁଣିଥିବେ। ତ ବାଲେଶ୍ୱର ଏଡିଏମ୍ ଛକରେ ମସ୍ତ ଗୁପଚୁପ ମିଳେ।
ମୁଁ ଶୁଣିନି, ମୁଁ ଶୁଣିନି, ମୁଁ ଶୁଣିନି।
ଏ ମିଛ କହୁଛନ୍ତି, ଭଦ୍ରକ ଲୋକମାନେ ମିଛ କହିବେ ହେଲା।
ଲିଫ୍ଟ ଦି ଚାକର ଦେଇଛି ହଉନି।
ହଁ, ଛୋଟ ହେଇଯାଇଛି।
ତ ଏବେ ଆମେ ସମସ୍ତେ ବାହାରିଛୁ ଏଡିଏମ୍ ଛକ ଯିବୁ, ଆଉ ମୋମୋସ୍ ବି, ଯଦି ମୋମୋସ୍ ଖାଇବୁ, ଗୁପଚୁପ ଖାଇବୁ। ତ ଏବେ ସମସ୍ତେ ରେଡି ହେଉଛନ୍ତି ଯିବା ପାଇଁ।
ଏଟା ତୋର ତ।
ରାତି ଅଧାର ମୋମୋ ଖାଇବାକୁ ଇଏ ସବୁବେଳେ ମୋ ବ୍ଲଗ। ରେଡି, ଯିବା। ଚାଲ।
ଏବେ ଆମେ ଏଡିଏମ୍ ଛକରେ ଆସି ପହଞ୍ଚି ଯାଇଛୁ, ମୋମୋ ଖାଇବୁ।
150 ଟଙ୍କିଆ ମୋମୋ ଶ୍ରମିକ ହେଇଛି ଖାଇତେ।
गजब बेइज्जती है।
କଣ ଖାଇବ? ସେ ବୁଝିପାରୁନଥିବ।
ଆଉ ଥରେ ଦେବି କି? ନା, ତାଙ୍କଠୁ ଆଉ ଥରେ ଆଣିବି।
କ୍ୟାମେରାମ୍ୟାନ ମାନେ ଆଲର୍ଟ ହେଇକି ରହିବ ନା। ଏଇଟା ହାଫ୍ ଅଛି। ବାପା ନେଇଯିବି ନା? ନା, ତମେ ଖାଇଦିଅ। ଆଉ ବାପା।
ନମ୍ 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 ନମ୍।
ଚାଲ ଚାଲ।
ଏ ଦି ଜଣଙ୍କୁ ଦେଖ, ଯୋଡ଼ି ଛାଡ଼ୁନାହାନ୍ତି କେବେ ବି। ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଯାଉଛନ୍ତି, ସାଙ୍ଗରେ ଆସୁଛନ୍ତି, ସାଙ୍ଗରେ ଯାଉଛନ୍ତି, ସାଙ୍ଗରେ ଆସୁଛନ୍ତି। ଆଉ ଜଣକୁ, ଆମ ମାଉଙ୍କୁ ଦେଖ, ବିଚାରା ପିଜା ଭାବିକି ସ୍ୟାଣ୍ଡୱିଚ ଖାଉଛି ରେ ବାବା। ଏବେ ଆମର ମୋମୋ ଖିଆ ସରିଗଲା, ଏବେ ଗୁପଚୁପ ରେଡି ହେଉଛି।
ଘର ଗଲେ ବନେଇଦବା।
କ'ଣ ଖାଇତେ ଆଇଛ?
ଗୁପଚୁପ ପୁଚୁକା।
150 ଟଙ୍କା।
150 ଟଙ୍କିଆ ଶ୍ରମିକ।
ଯୋଉ ମୁଁ ତୋର ଗୋଟେ ଭିଡ଼ିଓ ପଠେଇନଥିଲି, କହିବ ଗୁପଚୁପ ଟେଷ୍ଟ ନିଆରା, ତାପରେ ଯୋଉ ସ୍ପେଶାଲ ମସଲା ଖାଇଦେବ।
ଗୋଟେ ନେଇଯା।
ଆଉ ମୋର?
ଯେ ହିସାବରେ ବ୍ଲଗ୍ ବନଉଛି, ତୋତେ ଏଇ ମାସ ଆୱାର୍ଡଟା ମିଳିଯିବ।
ଇତ୍ୟାଦି ଇତ୍ୟାଦି ଖାନା ସାରିକି ଏବେ ଆମେ ଯାଉଛେ ଘରକୁ ଶୋଇବା ପାଇଁ।
ତ ଏଇ ରେଲୱେ ଗେଟ୍ରେ ନା ସବୁବେଳେ ଗେଟ୍ ପଡ଼ିଥାଏ। ଯେତେବେଳେ ବି ଆମେ ଯିବା ଆସିବା କରୁ, ସବୁବେଳେ ପଡ଼ିଥିବ। ଏଇଠି ୱେଟ୍ କରିବାକୁ ପଡ଼ିବ, ଆଟଲିଷ୍ଟ 15-20 ମିନିଟ୍ ତ ୱେଟ୍ କରିବାକୁ ହିଁ ପଡ଼ିବ ସବୁବେଳେ। ତ ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ପାଖାପାଖି ହେଇଗଲାଣି ଏବେ 11ଟା, 11:30। ଖାଇ ପିଇକି ମୋମୋସ୍ ଆଉ ଗୁପଚୁପ୍ ଖାଇକି ଆମେ ଆସିଗଲୁ। ଆଉ କିଛି ଖାଇବାର ବି ନାହିଁ ରାତିରେ। ନାଚ। ହାତଟାକୁ ଏମିତି ଏମିତି କର, ଏମିତି ଏମିତି କର। ତ ଆମେ ଆସିଗଲୁ ଗୁପଚୁପ୍ ଆଉ ମୋମୋସ୍ ଖାଇକି। ତ ରାତିରେ ଆମର ଆଉ କିଛି ବନାବନି କଲୁନି, ସେତିକି ସମସ୍ତଙ୍କର ପେଟରେ ପୁରା ଆଉ ଜାଗା ନାହିଁ ଗାଡ଼ି ପେଟରେ। ଆଉ ଟିକେ ନାଚ ଗୀତ କରିକି ଝଡ଼େଇ ବି ଦେଲୁ ସମସ୍ତେ ମିଶିକି। ତ ଏବେ ହେଇଗଲାଣି ଟାଇମ୍ 11ଟା ପାଖାପାଖି ହେଇଗଲାଣି। ଆଉ ଆମର ଜ୍ୱାଇଁ ପୁଅ ଆଜି ବି ରହିଲେ ଏଇଠି। ସେ ଯିବେ କହୁଥିଲେ, ବଟ୍ ଦିନରେ ଖାଇ ପିଇକି ପୁଣି ରାତିରେ ମାନେ ଯିବେ ବୋଲି କହୁଥିଲେ, ବଟ୍ ଶୋଇ ପଡ଼ିଥିଲେ। ଉଠିଲା ବେଳକୁ 5ଟା ହେଇଗଲାଣି। ତାପରେ ମୁଁ କହିଲି ଏକୁଟିଆ ବି ଯିବି, ତ ମୁଁ ମନା କଲି ତାଙ୍କୁ ଯିବା ପାଇଁ। ତ ସେ ଆଜି ରହୁଛନ୍ତି ଆଉ କାଲି ସକାଳେ ସେ 7ଟା ବେଳକୁ ବାହାରିବେ। ତ ତାଙ୍କ ପାଇଁ ସକାଳୁ ଉଠିକି ଜଲ୍ଦି ବି ବନେଇବାକୁ ପଡ଼ିବ କିଛି ଜଳଖିଆ। ତ ଏବେ ଯାଉଛି ମୁଁ ଶୋଇବାକୁ। ତ କାଲି ବି କ'ଣ କ'ଣ ହେଉଛି ମୁଁ ସେୟାର କରୁଛି, କାହିଁକିନା ଆଜିର ଭିଡ଼ିଓ ସେତିକି ବଡ଼ ହେଇନି ଯେ ସେୟାର କରିବା ପାଇଁ। ତ କାଲି ବି କ'ଣ କରୁଛି ମୁଁ ସେୟାର କରୁଛି। ତ କାଲି ସକାଳେ ଦେଖା ହେବା। ଏବେ ମୁଁ ଚାଲିଲି ଶୋଇବାକୁ।
କ'ଣ କରୁଛ ରେ ସକାଳେ ସକାଳେ?
ସକାଳୁ ଆଜି ଜ୍ୱାଇଁ ବୋଉଙ୍କ ପୁରୀ ତରକାରୀ, ପୁରୀ ମଟର ତରକାରୀ।
କ'ଣ?
ପୁରୀ ମଟର ତରକାରୀ ତାଙ୍କ।
କହିଲେ ବାସ୍ତୁ ଅନୁସାରେ ଟିକେ ଠିକ୍ ଦରକାର। ଯୋଉ ମୋଡ଼ା।
ସିଧା ଏଇ ସିଧା ହେଇଗଲା।
ଖୋଲିଗଲା।
ଗରମ ଦିନଟା ଯୋଉ ଖରାଟା ପଡ଼ିବ, ଗରମ ଦିନରେ ଅପୋଜିଟ୍ ସାଇଡ୍ କି ପଡ଼ିବ। କେମିତି ଅପୋଜିଟ୍? ତ ପୂର୍ବରୁ କ'ଣ ପଶ୍ଚିମକୁ ପଡ଼ିବ?
ତରକାରୀ ରାନ୍ଧ, କଥା କହୁଛ ବେଶୀ।
ତରକାରୀ ନୁହେଁ, ଆମେ ପୁରୀ ଛାଣନ୍ତି। ଗୋଲ ଗୋଲ ପୁରୀ ନାହିଁ।
ତରକାରୀ ଆମର ରେଡ଼ି। ଦେଖନ୍ତୁ କେମିତି ତରକାରୀଟା ଗବ ଗବ ହେଇକି ଫୁଟୁଛି। ଓହ, କି ବଢ଼ିଆ ଦେଖାଯାଉଛି।
ତ ଇଏ ଏବେ ବାହାରିଲେ ଘରକୁ।
ବାଏ ବାଏ, ରାଧେ ରାଧେ।
କାଲି ରାତିରେ ପଳେଇଥାନ୍ତେ, ବଟ୍ ରହିଗଲେ, ଆଜି ସକାଳେ ଗଲେ। ତ ଏଇଠି ଦେଖନ୍ତୁ, ତାଙ୍କ ବାଲକୋନିରେ ଏମାନେ ଗୋଟେ ମିନି ଗାର୍ଡେନ୍ କ୍ରିଏଟ୍ କରିଛନ୍ତି। ଫୁଲ ବି ଫୁଟିଲାଣି ଏଥିରେ। ଆଣ।
କ'ଣ?
ମୋ ପାର୍ସଲ ସବୁ।
ଦିଦି, ତା ପାର୍ସଲଟା ଆଣ ତ।
କଣ ଝୁଲାରେ ପୁରେଇକି ସବୁ ରଖିଛ?
ଆଉ ଟିକେ କମ୍ ଆଣିଲୁନି।
ମୋ ବ୍ୟାଗ ମୋ ଗୁଚିର ବ୍ୟାଗ କାଢିକି ଦେଖ ତ କଣ ସବୁ ଅଛି।
କୁର୍ତ୍ତି, ପ୍ୟାଣ୍ଟ ସବୁ ଅଛି। ହେଲା ନା? ମୁଁ ସବୁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ତାର ରିଭ୍ୟୁ ସବୁ। ଏବେ ଦିଟା ଅଛି। ଏଇଭଳିଆ ତୋର ଗୋଟେ ଅଛି। ଆଜି ଯୋଉଟା ପିନ୍ଧିଲି ସେଇ ଟାଇପ୍ର ଟିକେ ନୁହଁ?
ହୁଁ, ଜଣେ ପିନ୍ଧିଛୁ।
ଯେଟା ପିନ୍ଧିଥିଲି ଆଉ ପ୍ୟାଣ୍ଟ ସବୁ ମଗା ହେଇଛି। ବ୍ୟାଗ୍। ଏଇଟା ସବୁଠୁ କ୍ୟୁଟ୍ ହେଇଛି ନା? ଆଉ ଏସବୁ ଆସିଛି ସବୁ। ଏଇଟା ଆଜି ପିନ୍ଧିବି, ଦେଖିବେ। ବଢିଆ ହେଇନି? ବଢିଆ ଲାଗୁନି ଏ ଶାଢ଼ୀ ଏଇଟା? ଯଦି ୟାକୁ ନ ଫେରେଇବି ବି ମୁଁ ୟାକୁ ରଖିଦେବି। ଯଦି ନ ଫେରେଇବି ନା, ବହୁତ ସୁନ୍ଦର ହେଇଛି ଏଇଟା। ଶାଢ଼ୀ ଫାଢ଼ୀ ପିନ୍ଧିଲେ ଗୋଟେ କିଛି ରୟାଲ ଟାଇପ୍ର ପିନ୍ଧି ହେବ ୟାର। ତାକୁ ପାଣି ଦେଖ। ଯାହାକୁ ଦରକାର ଥିବ ଲିଙ୍କ ମାଗିଲେ ମୁଁ ଦେଇଦେବି।
ନେଲ୍।
ହଁ, ଏଥିରେ ନେଲ୍ ଅଛି। ତ ମୁଁ କିଛି ଜୁଏଲାରୀ ମଗେଇଥିଲି, ଆଉ କ'ଣ ପାଇଁ ମଗେଇଛି ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଏଇ ଯେଉଁ ଜୁଏଲାରୀଟା ଦେଖୁଛନ୍ତି, ମୋତେ ବହୁତ ହି ପସନ୍ଦ ଆସିଛି। ମୁଁ ତ ସବୁ ରିଟର୍ନ କରିବି ବୋଲି ମଗେଇଥିଲି, ବଟ୍ ଦେଖିବା କ'ଣ ହେଉଛି। ଆଉ ବ୍ୟାଗ୍ ଗୁଡ଼ା ବି ସବୁ ମଗେଇଥିଲି, ଡ୍ରେସ୍ ବି ମଗେଇଥିଲି, ୟାର ରିଭ୍ୟୁ ମୁଁ ବହୁତ ଜଲ୍ଦି ଦେବି। ଆଉ ଏଇ ଯେଉଁ ମେହେନ୍ଦୀଟା ଦେଖୁଛନ୍ତି, ଏଇଟା ଅଲିଭା କ୍ରିଏସନ୍ ଯେଉଁ ଆସିଥିଲେ କାଲି, ସେ ବନେଇକି ଯାଇଥିଲେ। ଆଉ ବହୁତ ସୁନ୍ଦର କଲର୍ ବି ଆସିଛି ୟାର। ଆଉ ଏଇଟା ପୁରା ନ୍ୟାଚୁରାଲ୍ ମେହେନ୍ଦୀଟା, ସିଏ ତାଙ୍କ ଘରୁ ବି ବନେଇକି ଆଣିଥିଲେ, ବହୁତ ସେଫ୍ ବି। ତ ସକାଳୁ ଉଠିକି ଇଏ ତାଙ୍କର ଖାଇ ପିଇକି ବାହାରି ଗଲେ ଏବେ ଘରକୁ। ଆଉ ଆଜିର ଯେଉଁ ବ୍ଲଗ୍ଟା ହେବ ସେଇଟା ମୁଁ ନେକ୍ସଟ ଡେରେ ସେୟାର କରିବି ଆପଣମାନଙ୍କୁ, କାହିଁକିନା ଆଜି ଯେଉଁ ପୂର୍ବ ଭିଡ଼ିଓଟା ମୁଁ ବନେଇଥିଲି ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ତ ଆଜି ମୁଁ ଏଇଠି ରଖୁଛି ବ୍ଲଗ୍କୁ। ପୁଣି ଯେଉଁ ନେକ୍ସଟ ବ୍ଲଗ୍ଟା ହେବ ସେଇଟା ଟିକେ ଇଣ୍ଟରେଷ୍ଟିଂ ରହିବ। କ'ଣ ରହୁଛି ସେଇଟା ଗୋଟେ ମାନେ ଅଛି ଜିନିଷଟା ଯେଉଁ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.